ବନ୍ଦେ ଉତ୍କଳ ଜନନୀ। ଆଜି ପିଲାମାନେ ବଢ଼ିଆ ଶାନଦାର କନସେପ୍ଟ ଶିଖିବା, ହାଏଷ୍ଟ କମନ୍ ଫ୍ୟାକ୍ଟର, ସବୁ ଇଜି ଟ୍ରିକ୍। ଦେଖ ପିଲା, ମୁଁ ତମ ପାଖରେ କିଛି ଲେଖିଲି 4, 8, 16। ଓକେ, ତେବେ ଆଙ୍କ ଭିତରେ ସବୁଠୁ ଗସାଗୁ ବା ଆମେ କହୁଛୁ ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ନା, ଆପଣ ଅତି ଇଜିଲି କ'ଣ କରିବେ ନା ଟ୍ରିକ୍ କାଢ଼ିବେ। ଆଙ୍କ ଭିତରେ ଅନ୍ତର କାଢ଼ିବେ ଡିଫରେନ୍ସିବିଲିଟି। ତେବେ ଆଙ୍କ ଭିତରେ ପୁଣି ଅନ୍ତର କାଢ଼ିବେ। ତେବେ ଆଙ୍କ ଭିତରେ 4। ମୁଁ କହିବି ଆଙ୍କ ଭିତରେ ଗସାଗୁ କେତେ ଅଛି ବୋଲି? 4 ଅଛି। 16 ଅଛି, 24 ଅଛି, 32 ଅଛି, 18 ଅଛି। ଓକେ, ଆଙ୍କ ଭିତରେ କିପରି କାଢ଼ିବା ନା ତମକୁ କହିଥିଲେ ନା ଅନ୍ତର ବାହାର କର। ମୁଁ କହିବି 16 24 ଭିତରେ ଅନ୍ତର କେତେ ଆସୁଛି ନା ଆମେ କହିବା 8। 32 ଆଉ 24 ଭିତରେ ଅନ୍ତର କେତେ ଆଉଛି ପିଲେ ନା 8। ଆଙ୍କ ଭିତରେ ଅନ୍ତର ଭିତରେ ଆଉଛି ପିଲେ କେତେ ନା ଦେଖ, 32ରୁ 18 ଗଲେ, 12 8 ଗଲେ କେତେ? 4। ୟସ୍ ପିଲେ କେତେ? 14। ଓକେ, ତେବେ ଆମେ କ'ଣ କରିବା ପିଲେ? ଆଙ୍କ ଭିତରେ ଦେଖ 8, 8, 14। ଏବେ ବହୁତ ଇଜି ହେଲା। କିମ୍ବା ତମେ ଯଦି ଆଙ୍କ ଭିତରେ ଅନ୍ତର କେତେ? 0। ତେବେ ଆଙ୍କ ଭିତରେ ଅନ୍ତର କେତେ ଆଉଛି ନା 6। କେତେ ଆଉଛି ପିଲେ ନା 6 ଆସୁଛି। ସେଥିପାଇଁ ଏଇ ଯେଉଁ ନମ୍ବର ନିଆଗଲା, ଯେତେବେଳେ ଜିରୋ ଫ୍ୟାକ୍ଟରାଇଜେସନ୍ ହେଇଗଲା ତିନିଟା ନମ୍ବର ଭିତରେ, ଆପଣ କାଲକୁଲେଟ୍ କରିବେନି। ଆପଣ ଏଇ ତିନୋଟି ନମ୍ବର ଉପରେ କ'ଣ କରିବେ? ଲସ୍ କରିବେ ବା ଗସ କରିବେ। ଆର ଫ୍ୟାକ୍ଟରାଇଜେସନ୍ କେତେ ହେବ ପିଲେ ଅଟୋମେଟିକ୍ ନା ଆମେ କହିବା ଏଇଟା କେତେ ଯିବ ନା 2 4 4 2 7, ଅର୍ଥାତ୍ ଏମାନର ହେଉଛି ପିଲାମାନେ କେତେ ଗସାଗୁ ନା 2। ଅତି ଇଜି ନା ନାହିଁ? ତା ସହିତ ଦେଖ, ଆହୁରି କିଛି ନମ୍ବର ବି ଅଛି। ତାପରେ ଆମେ ନେବା କେବେ 36, 48, ଆଉ ନମ୍ବର ଅଛି ପିଲାମାନେ 64, 72। ଆଙ୍କ ଭିତରେ ଗସାଗୁ କିପରି କାଢ଼ିବା ନା ଅନ୍ତର କାଢ଼। ଅନ୍ତର କାଢ଼ କେତେ ହେଉଛି ପିଲେ ନା 2, ଇଏ ଆସୁଛି ପିଲେ 12। ଆଙ୍କ ଭିତରେ ଅନ୍ତର କେତେ ଆସିବ ନା 14ରୁ 8 ଗଲେ 6, 16। ଆଙ୍କ ଭିତରେ ଅନ୍ତର କେତେ ଆସୁଛି ପିଲେ ନା 12 4 ଗଲେ 8। ଓକେ, ପୁଣି ଦେଖ, ତମେ ଏଥିରେ ଦେଖ ଫ୍ୟାକ୍ଟରାଇଜେସନ୍ କରିବା ପାଇଁ ପ୍ରୟାସ କର। ଯଦି ହେଉଛି ବାହାର କରି କରୁଛ, 12 6 ଭିତରେ କେତେ ପିଲେ? 4। 16 ପିଲେ 8। ତେବେ 4 8ର ଲସ୍ ଗସ କେତେ ନା 4। 4 8 ଦ୍ୱାରା ବିଭାଜ୍ୟ, ଅର୍ଥାତ ପ୍ରତ୍ୟେକ 4 36 ଦ୍ୱାରା ଡିଭିଜିବଲ୍, 48 ଦ୍ୱାରା, 64 ଦ୍ୱାରା, 72। ଆକୁ କୁହାଯାଏ ପିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆସିଲେ କେତେ? 4। ଆପଣ ପରୀକ୍ଷା ବି କରିପାରିବେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। 64, 72। ଦେଖ ପିଲେ, କେଉଁ ପାଣି ଯାଉଛି ନା 2। ନା ଆମେ କହିବା 2 1 2 ଅଷ୍ଟା, 2 6 24, ଆସିବ 2 ତିରିକି 2 ଦୁଗୁଣେ ଆସିବ ବୋଲେ 2 ତିରିକି 6 36। ପୁଣି କେଉଁଥିରେ ଯିବ ବୋଲେ ନା 2, 2 ନୁହଁ 12, 16 ଦୁଣେ 18 ଦୁଣେ 36। ଆଉ କେଉଁ ପଣି ଯାଉଛି କି? ତିନିକୁ ପଣିକି ଦେଖ, 3 ଯାଉଛି, 12 ଯାଉଛି, 18 ଯାଉଛି, ବଟ୍ 16 ଯାଉନି। 2 କରେ ଏଇ ସବୁ ଯାଉଛି, ଏ ସବୁ ଯାଉଛି, ବଟ୍ ଇଏ ଯାଉନି। ଓକେ ନା? ସେଥିପାଇଁ ଆଉ ହେଇପାରିବ ନାହିଁ। ବା କ'ଣ କୁହାଯାଏ? 1 ଆସିବ, ବାକି ସବୁ ପଳେଇ ଆସିବ। ବାସ୍, 2 1 2 ଦୁଣେ 2, 2 1 4, 2 ଦୁଣେ 4, 1 1 4। ଅର୍ଥ ଗସାଗୁ କେତେ ପିଲେ? 4। ଆପଣମାନଙ୍କ ପାଖରେ ସବୁଠୁ ଇଜି ଟ୍ରିକ୍ ଥିଲା ଯେ ଆପଣ କେମିତି ମାଇନସ୍ କରିକିରି ସଂଖ୍ୟା ଭିତରେ ତାଙ୍କ ଭିତରେ କମ୍ କରିପାରିବେ, ଲାର୍ଜେଷ୍ଟ ନମ୍ବର ସ୍ମଲ୍ କରିକିରି ତାଙ୍କ ଭିତରେ ତମେ ଗସାଗୁ କାଢ଼ିପାରିବ। ତେବେ ପରୀକ୍ଷାରେ କମ୍ ସମୟ ଭିତରେ ଆପଣ ଗସା କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଏବଂ ଯଦି ଆପଣମାନେ ଏବେ ହିଁ ନେକ୍ସଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଆପଣ ଦେଖିବେ, ତେବେ କ'ଣ ନା ଗସାଗୁ ଆଉ ଲସାଗୁର ବେସିକ୍ ଫଣ୍ଡାମେଣ୍ଟାଲ, ଯେ ଗସାଗୁ କିପରି ନିର୍ଣ୍ଣୟ କରାଯାଏ, ଲସାଗୁ କିପରି ନିର୍ଣ୍ଣୟ କରାଯାଏ, ଗୁଣନୀୟକ କାହାକୁ କହିବା, ଗୁଣିତକ କାହାକୁ କହିବା, ବିଭିନ୍ନ ପ୍ରକାର ପ୍ରଣାଳୀ ଆଉ ବେସିକ୍ ଟାଇପ୍ର exam oriented question. Thank you. Vande Utkal Janani, Jay Hind.